Welcome back to my YouTube channel. ଆପଣମାନେ ଭାବୁଥିବେ ମୁଁ ଝାଳ ନାଳ ହେଇକି କ'ଣ କରୁଥିଲି, ତ ମୁଁ ଏଇ ଖାଇବା ବନାଉଥିଲି।
ଆଜିର ଲଞ୍ଚରେ ଅଛି ଦହି ପଖାଳ ଆଣ୍ଡ ଏଇଟା ବଘରା ବାଲା ଦହି ପଖାଳ। ତ ଲାଗ ଲାଗ ଯେହେତୁ ବହୁତ ଗୁଡ଼ିଏ ପୂଜା ପଡ଼ିଯାଉଥିଲା, ତ ସେଥିପାଇଁ ହେଇନଥିଲା ଘରେ ଦହି ପଖାଳ। ମାନେ ରାଇସ୍ ମୁଁ ବହୁତ ଦିନ ହେଲାଣି ଖାଇନଥିଲି, 10 ଟୁ 12 ଡେଜ୍ ଭଳିଆ ମୁଁ ରାଇସ୍ ଖାଇନଥିଲି। ତ ଆଜି ସେଥିପାଇଁ ପୁରା ସକାଳୁ ଉଠିକି 11ଟା 11:30 ହିଁ ବାଜିଛି ଏବେ। ଏବେଠୁ ସବୁ ରେଡ଼ି କରିଦେଲି। ଏଇଟା ଦହି ପଖାଳ ଆଉ ଏଇଟା ଥିଲା ଗୋଟେ କଞ୍ଚା ଆମ୍ବ, ତାର ମୁଁ ଚଟଣି ବନେଇଦେଲି। ଆଣ୍ଡ ଏଇଠି ଗୋଟେ ଭୁଲ କରିଦେଇଥିଲି କି ମୁଁ ସେ ଆମ୍ବରେ ମାନେ ଯେଉଁ ଚଟଣି ବନେଇଲା ବେଳେ ପାଣି ଦିଆ ହୁଏନି। ମୁଁ ଯେମିତି ନର୍ମାଲ୍ ସବୁ ଜିନିଷ ବଟା ହୁଏ, ସେଥିରେ ଟିକେ କାଳେ ଭାଙ୍ଗିଯିବ ଗ୍ରାଇଣ୍ଡର କହିକି ମୁଁ ପାଣି ଦେଇ ଦେଇଥିଲି। ଏନିୱେଜ୍ ଛାଡ଼ନ୍ତୁ, ସେକେଣ୍ଡ ଟାଇମ୍ ଟିକେ ବେଟର୍ ବନେଇବା। ବାଇ ଦ we, ୟାର ଟେଷ୍ଟଟା କିନ୍ତୁ ବହୁତ ଭଲ ଥିଲା, ମୁଁ ଟେଷ୍ଟ କରିଥିଲି। ତା ସହିତ ଏଠି ଅଛି କାକୁଡ଼ି। ଏଇଟା ପଖାଳରେ ବି ପକେଇକି ଖାଇପାରିବ, ବଟ୍ ମୁଁ ଏମିତି ହିଁ ନେଇ ଆସିଥିଲି, କାହିଁକିନା ମମିକୁ ଏତେ ପଖାଳରେ ବହୁତ ସାରା ଜିନିଷ ପକେଇଲେ ଭଲ ଲାଗେନି। ଏଇଟା ଫୁଲ ବଡ଼ି, ଯେଉଁଟାକି ଆମକୁ ଗିଫ୍ଟ ମିଳିଛି। ଆଣ୍ଡ ଏଇଟା ହେଉଛି ଯେଉଁ କ'ଣ ଏଇଟା ପୋଟଳ ଭଜା। ଆଉ ଏଗୁଡ଼ା ସବୁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ହେଇଥିଲା। ମୋତେ ଏମିତି ଖାଲି ପୋଟଳ ଭଜା ବହୁତ ଭଲ ଲାଗେ, ଗୋଟା ପୋଟଳ ଭଜା ବି ବହୁତ ଭଲ ଲାଗେ, ତ ସେଥିପାଇଁ ବନେଇ ଦେଇଥିଲି। ଆଉ ଏଇଥିରେ ବି ସେମିତି ବଡ଼ି ପଡ଼ିକି ଏଇଟା ହେଇଛି, ବଡ଼ି ପକେଇ ଦେଇଛି ତା ଦେହରେ, ବାଇଗଣ ଆଉ ଟମାଟୋକୁ ଭାଜି ଦେଇଛି। ଆଜି ତ ଗୁରୁବାର ଥିଲା, ଏଇଟା କିଛି ପୋଡ଼ା ହେଇପାରିବନି, ସବୁ ତେଲରେ ଭଜା ହେଇଛି। ଆଉ ସବୁତକ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ହିଁ ଥିଲା। ଟମାଟୋ ମୁଁ ଏଠି କାଢ଼ିକି ଦେଖାଉଛି। ଆଉ ଗୋଟେ କଥା କି ଆମର ଟମାଟୋକୁ ବିଲାତି କୁହନ୍ତି, ଆପଣମାନଙ୍କ ସେପଟେ କିଛି ବି କହୁଥିବେ ତ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବେ। ଆଣ୍ଡ ଅରୁଆରେ ଯଦି ପକାଉଛନ୍ତି ନା, ପିଆଜ ରସୁଣ କିଛି ୟୁଜ୍ ହେଉନି, ତ ଗୋଟେ ଆଳୁ ଚକଟା ମୁଁ ଶିଖାଉଛି ଏଇଟା ଆପଣମାନଙ୍କୁ, ଦେଖନ୍ତୁ। ଦହି ନେଇଯିବେ, ଧନିଆ ପତ୍ର ନେଇଯିବେ, ଲଙ୍କା ନେଇଯିବେ, ତାକୁ ଦହିରେ ସବୁ ମିକ୍ସ କରିଦେବେ, ଆଳୁକୁ ମ୍ୟାସ୍ କରିକି ତା ଦେହରେ ପକାଇଦେବେ, ମିକ୍ସଚର୍ ପକାଇକି ଖାଇବେ, ଅଜୀବ ସା ଟେଷ୍ଟି ବାଲା ଟେଷ୍ଟ ଆସିବ ହେଲା। ତ ଏତିକି ଥିଲା ଆମର ପଖାଳ। ତ ଏବେ ମୁଁ ଟିକେ ଆପଣଙ୍କୁ କ୍ଲୋଜ୍ ସଟ୍ ଦେଖେଇ ଦେଉଛି ପଖାଳର, ଏନ୍ଜୟ କରନ୍ତୁ।
ଏବେ ଟାଇମ୍ ହେଲାଣି 5ଟା ବାଜିବ, 4ଟା 51 ହେଇଛି। ମାନେ ମାମାର ମୋର ପଖାଳ ଖାଇକି ଶୋଇଛୁ। ଆମେ ଖାଇଲୁ ଠିକ୍ 10:30ରେ। 10:30ରେ ଶୋଇଛୁ, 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 ଉଠିଲୁ 3:30ରେ ଉଠିଲୁ। ଏବେ ମୁଁ ଆସିଲି ଟିକେ ଚା ବନେଇବାକୁ, କାହିଁକିନା ମୁଁ ଚା ଟିକେ ପିଇ ଦେଇକି ପଳେଇବି, ମୋର କ୍ଲାସ୍ ଅଛି। ଏଠି ଚା ବନଉଛି ମୁଁ। ଏଇଟା ଆମର ଚିତା ପଡ଼ିଛି ଆଜି ଗୁରୁବାର ବୋଲି, ଦେଖ।
ଯେତେ ବି ଖରାଦିନ ହଉ, ଯେଉଁମାନେ ଚାର ପିଉଥିବେ, ଯେଉଁମାନଙ୍କୁ ଚାର ଆଡ଼ିକ୍ସନ୍ ଥିବ, ସେମାନେ ଯେମିତି ବି ହେଲେ ଚା ପିଇବେ। ତ ମୁଁ ଏଠି ଚା ବସେଇ ଦେଇଛି ଆଉ ଗୋଟେ ଇଲାଇଚି ପକେଇଛି ତା ଦେହରେ, ଏଇଠି ଅଦା ବି ପକେଇଛି। ମୋତେ ଏମିତି ମସଲା ବାଲା ଟି ବହୁତ ପସନ୍ଦ। ଆଉ ଟିକେ ଟିକେ ଯଦି ବି ଥଣ୍ଡା ଥିବ ଛାଡ଼ିଦେବ। ଏବେ ତ ଖରା ଦିନ ହିଁ, ଥଣ୍ଡା କାହାକୁ ଧରୁନଥିବ ସେମିତିରେ, ବଟ୍ ମୁଁ ପକେଇ ଦେଇଛି। ଆଉ ଫ୍ଲେଭରଫୁଲ୍ ହେଲେ ଜିନିଷ ଗୁଡ଼ା ଟିକେ ବେଶୀ ଭଲ ଲାଗେ। ତ ତାପରେ ଆଉ କ'ଣ ଗୋଟେ ଦେଖେଇବି କହୁଥିଲି, ହଁ, ମୁଁ ମୋର ଗାର୍ଡ଼େନ୍ ଦେଖେଇବି। ଆମେ ତ ଉପର ଫ୍ଲୋରରେ ରହୁଛୁ, ଗାର୍ଡ଼େନ୍ ହେଇପାରୁନି, ବଟ୍ ମୁଁ ବାଲକୋନିରେ କେତେ ଗୁଡ଼ିଏ ପ୍ଲାଣ୍ଟସ୍ ଲଗେଇଛି, ସେଗୁଡ଼ା ବି ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏମିତି ଚା ପତି ଡବାରେ ଇଲାଇଚି ପକେଇ ଦେଇଥାଏ, ସୋ that ମୋତେ କେତେବେଳେ ମନେ ବି ଯଦି ନ ପଡ଼ିବ, ମୁଁ ଇଜିଲି ଇଲାଇଚି ପକେଇ ପାରିବି। ଆଣ୍ଡ ବହୁତ ରେଗୁଲାରଲି ମୁଁ ଭିଡ଼ିଓ ବନଉନି, ଏଥିପାଇଁକା ବହୁତ ଟାଇମ୍ ବାହାର କରିବାକୁ ପଡ଼େ, ବହୁତ କଣ୍ଟେଣ୍ଟ ବନେଇବାକୁ ପଡ଼େ। ଆଣ୍ଡ ଯେହେତୁ ପ୍ରିଭିୟସଲି ଗୋଟେ ସର୍ଟଟା, ମୋର ସର୍ଟ ଭିଡ଼ିଓଟା ଭ୍ୟୁ ଭଲ ଯାଇଛି, ମୋତେ ଟିକେ ଇନ୍ସପାୟାର କଲା, କାହିଁକିନା ଭିଡ଼ିଓ ବନେଇବାରେ କିଛି ପ୍ରୋବ୍ଲେମ୍ ନାହିଁ, ତା ପଛରେ ଯେଉଁ ଏଫର୍ଟସ୍ ଲାଗୁଛି ନା, ସେଇଟା ଆପଣ ଦେଖିଲା ବେଳେ ବି ବିଲିଭ୍ କରିପାରିବେନି। ଯିଏ ବନଉଛି, ଯିଏ ଏଡ଼ିଟ୍ କରୁଛି, ଯିଏ ପୋଷ୍ଟ କରୁଛି, ସିଏ ହିଁ କେବଳ ଜାଣିଛି। ବାକି ଦେଖାଯାଉ, ଯଦି କିଛି ଗୋଟେ ଆପଣମାନେ ମାନେ କ'ଣ ଭଲ ପାଇବା ଦେଲେ ସେତିକି କି ସେତିକି ଲଭ୍ ଆସିଲା, ତ ବନେଇବାକୁ ଅବଭିୟସଲି ଭଲ ଲାଗିବ, ଏନକରେଜ୍ ହେଲା ଭଳିଆ ଲାଗିବ। ଆଣ୍ଡ ଗୋଟେ ଦିନରେ ଗୋଟେ କ'ଣ, ଗୋଟେ ଦିନରେ ଦୁଇ ଚାରିଟା ଭିଡ଼ିଓ ବି ଇଜିଲି ଅପଲୋଡ଼ ହେଇପାରିବ। ସୋ ଚା ତ ଏମିତି ଫୁଟୁଥିବ ଆଣ୍ଡ ଭାବୁଥିବେ ବେଶୀ ଚା ପତି ପକେଇଦେଲି। ଆମେ ଟିକେ କଡ଼ା ଚା ପିଉ, କଟକିଆ ତ କଟକିଆଇ। ତ ଏଇଟା ଦେଖନ୍ତୁ, ମୋର କଲରା ଗଛ ହେଇଛି ଏଇଠି।
ମୁଁ ଏଇଟାକୁ ଝରକାରେ ଲଗେଇ ଦେଇଛି। ବାଲିଯାତ୍ରାରେ ପ୍ଲାଷ୍ଟିକ୍ କଲରା ଗଛ ଦେଖିକି ଆସିକି ଏଇଠି ଘରେ ରିଏଲ୍ କଲରା ଲଗେଇ ଦେଇଥିଲି। ଆଉ ଏଇଠି ମୋର ଗୋଟେ କୁନି ବେବି କଲରା ବି ହେଇଛି। ବ୍ଲର୍ ହେଇଯାଉଛି, ମୁଁ ଟିକେ, ହଁ, ତ ଏଇଠି ମୋର ଗୋଟେ ବେବି କଲରା ବି ହେଇଛି। ବାକି ମୋ ଫୋନ୍ ତ ବହୁତ ଟାଇମ୍ ଓଭର ହିଟିଂ ହେଇକି ବନ୍ଦ ହେଇଯାଉଛି। ଚାଲନ୍ତୁ, ବାହାରକୁ ମୁଁ ଦେଖାଉଛି। ଏଇଟା ହେଉଛି ମୋ ଭେଣ୍ଡି ଗଛ, ଯେଉଁଥିରେ ବହୁତ ସାରା ଭେଣ୍ଡି ହେଇଥିଲା, କିନ୍ତୁ ତାକୁ ସବୁ ମଙ୍କି ମାନେ ଖାଇଦେଲେ ଆସିକି। ତାପରେ ଏଇଟା ହେଉଛି ମୋ ଟଗର ଗଛ। ଏଇଟା ମୋ ମମି ଲଗେଇଛି ପୋଇ ଗଛ। ତା ପାଖରେ ଗୋଟେ ତୁଳସୀ ମଇୟା ଅଛନ୍ତି। ତାପରେ ଏଇଠି ଅପରାଜିତା ଗଛ, ଏଥିରେ ମୁଁ ମଞ୍ଜି ଆଣି ପକେଇଥିଲି। ଏଇଠି ଚାରିଟା ଗଛ ହେଇଛି। ଏଇଟା ହିବିସ୍କସ୍ ଫ୍ଲାୱାର, ଏଇଟା ପିଙ୍କ କଲର୍ର ଆଉ ଗୋଟେ ୟେଲୋ ରେଡ଼୍ କଲର୍ର। ତ ମୁଁ ବାହାରି ଆସିଲି ଚା ଫା ପିଇକି। That's it for today. ଏତିକି ଥିଲା ଆଜିର ଭିଡ଼ିଓ। ଛୋଟ ଛୋଟ ଭିଡ଼ିଓ ବନେଇକି ଆଗ ଦେଖୁଛି। ଯଦି ଆପଣମାନଙ୍କ ଭଲ ପାଇବା ଆସିବ, ତାହେଲେ ବହୁତ ଜଲ୍ଦି ବହୁତ ବହୁତ ମଜାମସ୍ତି ବାଲା ଭିଡ଼ିଓ ବି ଆସିବ। ତ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।